Welcome to Odisha CHSE କ୍ଲାସେସ୍କୁ। ପିଲାମାନେ, +2 ସେକେଣ୍ଡ ଯେଉଁ କାଉନସିଲ୍ ଏକ୍ଜାମ୍ର ପ୍ରିଭିୟସ୍ ଗତ ବର୍ଷ ଗୁଡ଼ିକର ଯେଉଁ କାଉନସିଲ୍ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ତ ସେଥିରୁ ମଧ୍ୟ ଆମେ ଜାଣିପାରିବା ଯେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଯଦି ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ବା ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ଯଦି ଜାଣିନଥିବ, ତାହେଲେ ନିହାତି ଜାଣିବା ପାଇଁ ଚେଷ୍ଟା କରିବ। ଦେଖିବ କେତେ ଆନ୍ସର୍ ତୁମକୁ ଆସିପାରୁଛି। ବୁଝିହେଉଛି ନାହିଁ? ଓକେ, ତେବେ ଏଇ 2020ର ହିଷ୍ଟ୍ରି ପ୍ରଶ୍ନକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଯେଉଁ ସମୟରେ କି ମାନେ ଫୁଲ୍ ମାର୍କସ୍ 100 ଥିଲା, ବର୍ତ୍ତମାନ ଏବେ 80, ଇଣ୍ଟରନାଲ୍ ପାଇଁ 20 ପଳାଉଛି। ବର୍ତ୍ତମାନ ଇଣ୍ଟରନାଲ୍ 20 ଆଉ HSA 80। Okay, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Who was the call Akash Bhapa? Okay, କିଏ ପରବର୍ତ୍ତୀ ବୈଦିକ ଯୁଗର ଶାସନରେ ଆକାଶ ଭାପ ଭାବେ ପରିଗଣିତ ଥିଲେ ବା ଆକାଶ ଭାପ ଭାବେ ଜ୍ଞାତ ଥିଲେ, ଜଣାଶୁଣା ଥିଲେ? ଆକାଶ ଭାପ କିଏ? ପଶା ଖେଳର ପରିଚାଳକ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ସହର ବତ୍ସ? ସେଇଟା ବତ୍ସ, ଇଂଲିଶଟା ମଧ୍ୟ ତୁମେ ଦେଖିପାରିବ। ଓକେ, ଓଡିଆରେ ସ୍ପେଲିଂ ମିଷ୍ଟେକ୍ ମେ ବି ଥାଇପାରେ, ଇଂଲିଶଟା ବି ଦେଖିଦେବ। Which town was the capital of Vatsa? Okay, କେଉଁ ସହର ବତ୍ସର ରାଜଧାନୀ ଥିଲା? କେଉଁ ସହର? କୌଶମ୍ବୀ। ନେକ୍ସଟ, ପାର୍ଶ୍ୱନାଥଙ୍କ ଦ୍ୱାରା ଯେଉଁ ପ୍ରଚାରିତ ଚାରି ପ୍ରତିଜ୍ଞା, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରିଥିବା ପଞ୍ଚମ ପ୍ରତିଜ୍ଞାର ନାମ କ'ଣ ଥିଲା ବା ପଞ୍ଚମ ପ୍ରତିଜ୍ଞାଟି କ'ଣ ଥିଲା? ତେବେ ଯେଉଁଟାକି ଜୈନ ଧର୍ମରେ ପଢ଼ାଯାଇଥିଲା, ଯେ ମୁଁ ମଧ୍ୟ ତା'ର କ୍ଲାସ୍ ବି ଦେଇଛି। ତ ଜୈନ ଧର୍ମରେ ପାର୍ଶ୍ୱନାଥ ଯିଏକି ଥିଲେ 23rd Tirthankara. Okay, 23rd Tirthankara, ସିଏ କ'ଣ କହିଥିଲେ ଲୋକମାନଙ୍କୁ, ମାନେ ତାଙ୍କର ଯେଉଁ ଧର୍ମବାଣୀ ପ୍ରଚାର କରିବା ସମୟରେ ଯେ ବିଭିନ୍ନ ନୀତି ନିୟମକୁ ପାଳନ କରିବା ପାଇଁ କହିଥିଲେ। ତ ଚାରି ଗୋଟି ଧର୍ମ, ଚତୁର୍ଯାମ ଧର୍ମ, ମହାବୀର କେଉଁଟା ଆଡ଼୍ କରିଥିଲେ? ବ୍ରହ୍ମଚର୍ଯ୍ୟ, ଯେଉଁଟାକି ପଞ୍ଚଯାମ ଧର୍ମ ବୋଲି କୁହାଗଲା ବା ପଞ୍ଚ ମହାବ୍ରତ, ପଞ୍ଚ ପ୍ରତିଜ୍ଞା। ଓକେ, କେଉଁଠାରେ କଂଗ୍ରେସ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ଦେଖ, ଏଇଟା ଆମେ ଆଲୋଚନା କରିଛେ 2020, ଏଇ ସେମ୍ ପ୍ରଶ୍ନ ମଧ୍ୟ ଆସିଛି 2025। ଓକେ, ତେବେ ନାଗପୁର। କେବେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହେଲା? ବିହାର ପ୍ରଦେଶ କେବେ ସେପାରେଟେଡ଼ ବା କେବେ ଗଠିତ ହୋଇଥିଲା? 1912 ଏପ୍ରିଲ 1। ଓକେ, କିଏ ସମ୍ବିଧାନ ପ୍ରଣୟନ ସମୟରେ ସମ୍ବିଧାନର ଉଦ୍ଦେଶ୍ୟ, objective of the constitution, okay, ସମ୍ବିଧାନ ପ୍ରଣୟନ ସଭାରେ ସମ୍ବିଧାନର ଉଦ୍ଦେଶ୍ୟ ପ୍ରସ୍ତାବ କିଏ ଆଗ କରିଥିଲେ? ଜବାହରଲାଲ ନେହେରୁ। ଅପସନ୍ ଭଲସେ ଦେଖିବ, ଆଉ ସମ୍ବିଧାନ ଦେଖିକି ଆମ୍ବେଦକର ମାରିବନି। ଓକେ, ତେବେ who had prepared the outline of Chandni Chowk? ତ କିଏ ଚାନ୍ଦିନୀ ଚୌକର ରୂପରେଖ ପ୍ରସ୍ତୁତ କରିଥିଲେ? ଏଇ ସେମ୍ କୋଶ୍ଚିନ୍ 2025ରେ ମଧ୍ୟ ଆସିଅଛି। ଓକେ, କିଏ? ଜାହାନାରା। ନେକ୍ସଟ ଦେଖ, ମାନେ କେତେ ସୁବିଧା ହେଲା, କେତେ ସହଜ ଲାଗୁଛି ଆମକୁ ପ୍ରଶ୍ନ। ଯେତେବେଳେ ଆମେ ବାରମ୍ବାର ବାରମ୍ବାର ସେଇ ବିଷୟ ଗୁଡ଼ିକ ଆମେ ପଢ଼ୁଛେ, ତ କେତେ ସହଜ ଲାଗୁଛି। ତେବେ ଏଇ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମେ ଦେଖିବ, ଯାହାଦ୍ୱାରା କି ଯଦି ଓଡ଼ିଶା CHSE କ୍ଲାସ୍କୁ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିଦେବ। ତାର PYQ previous year questions ଗୁଡ଼ିକ ତୁମେ ପାଇପାରିବ। ଓକେ, ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ ମୁଁ ଗୋଟେ ପ୍ଲେଲିଷ୍ଟ କରିଦେବି, ତ ସେଥିରେ ତୁମେ ପାଇପାରିବ। ଓକେ।
କିଏ ପ୍ରଥମ ଥର ପାଇଁ ଖାଲସା ପନ୍ଥ ସ୍ଥାପନ କରିଥିଲେ? ଖାଲସା ପନ୍ଥ ସ୍ଥାପନ କରିଥିଲେ ଗୁରୁ ଗୋବିନ୍ଦ ସିଂ। କେବେ ସରକାର ବିଭିନ୍ନ ସ୍ଥାନରେ ପ୍ରାୟ 150 ଜଣ ସନ୍ନ୍ୟାସୀଙ୍କୁ ଫାଶୀ ଦେଇଥିଲେ? କେବେ? 1771 ମସିହା। 1765ରେ ନା ଦିୱାନୀ ରାଇଟ୍କୁ ଗ୍ରହଣ କରିଥିଲେ ବା ସେମାନେ ନେଇଥିଲେ। ଓକେ, ତେଣୁ ଯେଉଁଟାକି ଏଇଟା ଆମର ଅଛି କେଉଁଠି ନା ୟୁନିଟ୍ 4, ହିଷ୍ଟ୍ରିର ୟୁନିଟ୍ 4ରେ ଅଛି। ଓକେ, ଯେଉଁଟାକି British economic policies in India. Okay, British. ତ ସେ ପ୍ରଶ୍ନ ଗୁଡ଼ିକ ଯେଉଁଟାକି ବିଭିନ୍ନ ବାରମ୍ବାର ବାରମ୍ବାର ସେ ପ୍ରଶ୍ନ ଗୁଡ଼ିକ ଯଦି ତୁମେ ଆଲୋଚନା କରିବ ଏବଂ ପଢ଼ିବ, ତେବେ ତୁମେ ଜାଣିପାରିବ। ଓକେ, ତ ଏଇଟା ଆମର ଆସିପାରିବ ଇକୋନୋମିକ୍ ପଲିସିରେ ଆସିବନି, ତ ଯେଉଁଟାକି ଆମର ଆସିବ ଉପନିବେଶବାଦ। ଓକେ, ଉପନିବେଶବାଦ ବିରୋଧରେ ଯେଉଁ ବିଦ୍ରୋହ ଗୁଡ଼ିକ ସଂଗଠିତ ହୋଇଥିଲା, ହେଲା। ତେବେ ୟୁନିଟ୍ 4ରେ ଏକା ଆସିବ। କେଉଁମାନେ ଅଶୋକଙ୍କ ରାଜତ୍ୱ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ବିକାଶ କ୍ଷେତ୍ରରେ ବା ବିକାଶ କାର୍ଯ୍ୟ ନିୟୋଜିତ ହୋଇଥିଲେ? ଆଧ୍ୟାତ୍ମିକ କଥା ଆସିଲା ମାନେ ଧର୍ମ ମହାମାତ୍ର। Which was composed by Bharavi? ଭାରବୀଙ୍କ ଦ୍ୱାରା କୀର୍ତ୍ତାର୍ଜୁନିୟମ। ବାରମ୍ବାର ପଢ଼ିବା, ପ୍ରାକ୍ଟିସ୍ କରିବା ଦ୍ୱାରା ଏସବୁ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀରେ ସୁଲତାନୀ ଶାସନର କିଏ ପ୍ରଥମ ସୁଲତାନ ଥିଲେ? ଦିଲ୍ଲୀରେ ସୁଲତାନୀ ଶାସନ ଯେଉଁ ପାଞ୍ଚଟି ରାଜବଂଶ ରାଜତ୍ୱ କରିଥିଲା, ଦାସବଂଶ, ଖିଲିଜି ବଂଶ, ତୋଗଲ ବଂଶ, ସାଦ ବଂଶ, ଲୋଧି ବଂଶ। ତ ଦାସବଂଶ ପ୍ରଥମେ, ଦାସବଂଶର ପ୍ରତିଷ୍ଠାତା କୁତବୁଦ୍ଦିନ ଆଇବାକ। ତାଙ୍କ ରାଜତ୍ୱ ସମୟ 1206ରୁ 1210। ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀ, ତୃତୀୟ ବୌଦ୍ଧ ସମ୍ମିଳନୀ। ତ ବୌଦ୍ଧ ସମ୍ମିଳନୀ ଚାରିଟା ବୌଦ୍ଧ ସମ୍ମିଳନୀ। ଓକେ, ମନେ ରଖିବ ସୂତ୍ର MASK MAVK। ତେବେ MA ଏଠି ସେ ଦେଇଛି ଏଠି ଯେ ଅଶୋକ, ଅଶୋକ ମାନେ ରାଜା, ତାମାନେ ଏଠି ଅଶୋକ